ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା। ବିଦ୍ୟାଳୟରେ ଫଳକ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା ଲାଗି ରହିଛି। ସ୍କୁଲରେ ତାଲା ପକାଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ମୁତୟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଥିଲା ଅଘଟଣ। ସ୍କୁଲ ପରିସରରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିବାରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଗୁରୁତର ହୋଇପଡ଼ିଥିଲେ। ପ୍ରଧାନ ଶିକ୍ଷକ ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
କି ଫାଟ ନଥିଲା ଆଜ୍ଞା, ମୁଁ ତ ଦେଖିଛି। ମୁଁ ପିଲାଙ୍କର ପ୍ରାୟ 24 ଆୱାର ମୁଁ ସ୍କୁଲ 10ଟାରୁ 9:30ରୁ 4:15 ପର୍ଯ୍ୟନ୍ତ ଆମେ ପ୍ରାୟ ଯତ୍ନ ନେଇ ଆଜ୍ଞା। ସେ ଯେତେବେଳେ ଯେଟା ହବାର ଥିବ ହବ, କିନ୍ତୁ ଲୋକେ କହିବେ। ଆମେ କିନ୍ତୁ ଦେଖିଛୁ ଫାଟ ଫାଟ କିଛି ନଥିଲା। ତାପରେ ଆମେ ଭାଙ୍ଗିବା ପାଇଁ ବି ଚେଷ୍ଟା କରିଛୁ। ସମ୍ପୃକ୍ତ ଯେଉଁମାନେ ସେଟା କରିଥିଲେ ତାଙ୍କୁ ବି ପଚାରିଛି, ସେମାନେ କହିଲେ ଏଇଟା ଭାଙ୍ଗିଦେଲେ ଆପଣ ଆଉ ପୁନର୍ବାର ପଇସା ପାଇବେନି। ତେଣୁ ମଝିରେ ଯେତେବେଳେ ମୋ ଓଡ଼ିଶା ନବୀନ ଓଡ଼ିଶାକୁ ବନ୍ଦ କରାହେଲା, ସେ ତାର ଆସିକି ସେ ଲେଖା ଗୁଡ଼ାକ ଲିଭି ଦେଇଗଲା। ଅନୁଦାନଟା ରହିଲା ଏବଂ କାର୍ଯ୍ୟନିର୍ବାହୀ ବିଭାଗୀୟ କର୍ତ୍ତୃପକ୍ଷ ନା କ'ଣ ଏଗୁଡ଼ାକ ରଖିକି ବିଜୁ ଜନତା ଦଳର ଯେଉଁ ଚିହ୍ନ ଫିହ୍ନ ଥିଲା ୟାକୁ ସେ ଲିଭି ଦେଇଗଲେ। ଆଉ ଆମେ କାର୍ଯ୍ୟ ଆଦୌ ଆସିନି ସେ ବାବଦରେ।
ସମ୍ପୂର୍ଣ୍ଣ ହେଇଯାଇଥିଲା?
ଯେଉଁ ଫଳକଟା ଗଡ଼ି ପଡ଼ିଛି, ଫଳକଟା ଆଗରୁ କ୍ରେକ୍ ଥିଲା। ସେ କ୍ରେକ୍ ଯୋଗୁଁ ସେ ପିଲା ଉପରେ କି ଫଳକଟା ନଦୀ ପଡ଼ିଥିବା ଯୋଗୁଁ 10-15 ଜଣ ଲୋକ ଆସିକି ଫଳଟାକୁ ଉଠେଇକି ତାକୁ ମେଡ଼ିକାଲ ନେଇଯାଇଛନ୍ତି। ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ଗୋଟିଏ ମାତ୍ର ଏକମାତ୍ର ପୁଅ ଯାହାକି ନଷ୍ଟ ହୋଇଯାଇଛି। ତେଣୁ ସରକାରଙ୍କର ମୁଁ ନିବେଦନ କରୁଛି, ସେ ସରକାରଙ୍କର ଯେଉଁ ବର୍ତ୍ତମାନ ଆକସ୍ମିକ ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କଲେ, ଯାହାକି ସରକାରଙ୍କର ସହାୟତା, ତେଣୁ ତୁରନ୍ତ ତାର ବାପା ମାଆକୁ ମିଳିଲେ ଅତ୍ୟନ୍ତ ସେ ଖୁସି ପାଆନ୍ତା।
ସିଏ ଗୋଟେ ସ୍ମୃତି ଫଳକ ଲଗାଇଥିଲା, କେଉଁ କାର୍ଯ୍ୟର ସ୍ମୃତି ଫଳକ, ଯାହାକି 5 ଇଞ୍ଚିଆ ଗଢ଼ା ହେଇଥିଲା। ସେଇଟା ଆଗରୁ ପ୍ରାୟତଃ ସମସ୍ତେ ଜାଣନ୍ତି ଫାଟ ଛାଡ଼ିଥିଲା, କିନ୍ତୁ ଅସୁରକ୍ଷିତ ଅବସ୍ଥାରେ ମଧ୍ୟ ଥିଲା। ମାନେ ଖେଳୁଥିବା ଅବସ୍ଥାରେ ଅନ୍ୟ ଜଣେ ପିଲା, ପ୍ରାୟତଃ ଆମେ ଦେଖିନୁ, ଠେଲିଛି, ତା ଉପରେ ପଡ଼ିଛି। ଆମକୁ ଉପଯୁକ୍ତ କ୍ଷତିପୂରଣ ଦେଲେ ଆମେ ରାସ୍ତା ରୋକରୁ ଅବ୍ୟହିତ ହେବୁ।
ଆମର ସାର୍, ଆଜି ଆମେ ଏଠି ବସିଛେ ଏଇଥିପାଇଁ ଯେ ସ୍କୁଲର ଯେଉଁ କମିଟି ଥାନ୍ତୁ କିମ୍ବା ସାର୍ ମାନେ ଥାନ୍ତୁ, ତାଙ୍କର ଅବହେଳା, ତାଙ୍କର ଯେଉଁ ଦାୟିତ୍ୱହୀନତା କାମ ଯୋଗୁଁ ଆଜି ଆମ ଛୁଆ ବଳି ପଡ଼ିଲା, ଆଜି ଆମ ଛୁଆ ମୃତ୍ୟୁବରଣ କରିଲା। ସେ ପିଲାର ମୃତ୍ୟୁବରଣ ଯୋଗୁଁ ତାଙ୍କ ପରିବାରକୁ, ତାଙ୍କ ବାପା ମାଙ୍କୁ 50 ଲକ୍ଷ ଟଙ୍କାର ଆମ ଦାବି।